Hello guys, welcome back to my YouTube channel ABC Dream ବ୍ଲଗରକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଗାଇଜ୍, ଇଏ ହେଉଛି ରାମେଶ୍ୱରମ, ଦେଖିପାରୁଥିବ ପଛପଟେ ରାମେଶ୍ୱରମ। ଆଉ ଇଏ ହେଉଛି ତିନି ଧାମରୁ ଗୋଟିଏ ଧାମ ଆଉ 12 ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଧାମ। ରାମନାଥ ସ୍ୱାମୀଙ୍କ ମାନେ ରାମନାଥ ସ୍ୱାମୀ ଏବଂ ରାମେଶ୍ୱରମ କୁହାଯାଉଛି। ତେଣୁ ଆମେ ବୁଲିବା ପାଇଁ ଆସିଛୁ ରାମେଶ୍ୱରମ। ତ ଆମର ଏଟା ତିନି ଧାମ ଆଉ ଚାରି ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍। ତ ଚାଲନ୍ତୁ ଗାଇଜ୍, ଦେଖିବା ରାମେଶ୍ୱରମ। ଗାଇଜ୍, ମାନେ ସେକେଣ୍ଡ ଟାଇମ୍ ଯେତେବେଳେ ମୁଇଁ ମାନେ ବୃନ୍ଦାବନ ଯାଇଥିଲି ବା କୁମ୍ଭମେଳା ଯାଇଥିଲି, ମାନେ ଆଜିକି 7-8 ମାସ ହେଇଗଲା ପରେ, ତାପରେ ଟୁର୍ କୌଣସି ପ୍ରକାର ବି ନଥିଲା। ତ ସେମାନେ ମୋ ଟୁର୍ ବିଷୟରେ ସାଙ୍ଗ ମାନେ ଭାଇ ବି ନୂଆ ଆସୁଛନ୍ତି, କକା ବି ନୂଆ ଆସୁଛନ୍ତି, ସାଙ୍ଗ ମାନେ ମଝିରେ ବୃନ୍ଦାବନ ତାକୁ ଅସୁବିଧା ପାଇଁ ଯାଇନଥିଲେ, ବଟ୍ ଏଇଥର ଯାଉଛୁ ଆମେ। ତ ମାନେ ଜବ୍ ଅଛି ଆମର ହାଇଦ୍ରାବାଦ, ସେଥିପାଇଁ ଆମେ ଏଠୁ ଆମେ ତ ବିଜୟୱାଡ଼ାରୁ ବାହାରିଛୁ। ଯଦି ଆପଣମାନେ ଆସୁଛନ୍ତି ଓଡ଼ିଶାରୁ, ତ ଆପଣ ଦେଖିନିଅନ୍ତୁ, ଆପଣଙ୍କୁ ଏଇଠି ରାମେଶ୍ୱର ପାଇଁ ଯଦି ଡାଇରେକ୍ଟ ଟ୍ରେନ୍ ଅଛି ତ ଭଲ କଥା। ଯଦି ନ ମିଳୁଛି ତ ବିଜୟୱାଡ଼ା ଆସନ୍ତୁ। ବିଜୟୱାଡ଼ା କିମ୍ବା ବିଶାଖାପାଟଣା ଆସିକି ଆପଣ ଟ୍ରେନ୍ ହାୟାର କରିନିଅନ୍ତୁ, ଯେଉଁଟାକି ରାମେଶ୍ୱରମ ପାଇଁ ଅଛି। ଆମେ ଯେଉଁଟା ସବୁ କମ୍ଫର୍ଟେବଲ୍ ବୁକ୍ କରିଛୁ, ସେଇଟା ହେଉଛି ରାମେଶ୍ୱରମ ମାନେ ହମସଫର ଟ୍ରେନ୍, ଯାହାକି ବିଜୟୱାଡ଼ା ରାତି 2ଟାରେ କ୍ରସ୍ କରୁଛି। ଅବିକା ତ ଟାଇମ୍ ଦେଖିପାରୁଥିବ, ପଛପଟେ ଚାଲିଛି ଅବିକା 2ଟା କେତେ ହେଇଛି? 2:16 ହେଇଛି। ଅବିକା ଆମ ଟ୍ରେନ୍ ଆସିନି, ତ ଆମେ ୱେଟ୍ କରୁଛୁ। ଆଉ ମାନେ 5 ମିନିଟ୍ ନା 4 ମିନିଟ୍ ଅଛି, ଆମେ ଯିବା ପାଇଁ ରେଡ଼ି। ତ ପିଲେ, କେମିତି ଲାଗୁଛି ଯିବା ପାଇଁ ରାମେଶ୍ୱରମ? କମ୍ଫର୍ଟେବଲ୍? କକା ପୁରା ଆମର ରେଡ଼ି। ତ ଚାଲନ୍ତୁ, ଫ୍ଲାଇଟ୍ରେ ମାନେ ଟ୍ରେନ୍ରେ ବସିଲା ବେଳେ ପୁରା ଭିଡ଼ିଓ ବନେଇବା। ତ ଫାଇନାଲି ଗାଇଜ୍, ମାନେ କି 2 ବର୍ଷର ଅପେକ୍ଷା ପରେ ଆମେ ଆଜି ପମ୍ବନ ବ୍ରିଜ୍ ଆଉ ରାମେଶ୍ୱରମ ଯାଉଛୁ। ତ ପମ୍ବନ ବ୍ରିଜ୍ର ମାନେ ଅବିକା ତ ରାତି ହେଇଛି, ମାନେ ଦେଖାଯିବ ଯଦି ରାତିରେ ଭଲ ଦେଖାଯିବ, ନହେଲେ ମୁଁ କାଲି ସକାଳୁ ଭଲରେ ଦେଖାଇଦେବି। ତ ଆମେ ସବୁ ଦେଖିପାରୁଛୁ ପୁରା ରେଡି, ଏକ୍ସାଇଟେଡ୍। ତ ସବୁ ଏକ୍ସାଇଟେଡ୍ ଅଛ କି ନାଇଁ?
ଫୁଲ୍ ଏକ୍ସାଇଟେଡ୍ ପୁରା। ଆମେ
ବଟ୍ ଆମର ଯିଏ ମେନ୍ ବ୍ଲଗର, ସେ ଧରିଛି କ୍ୟାମେରା। ଚାଲନ୍ତୁ ଦେଖିବା ଫାଷ୍ଟ ପମ୍ବନ ବ୍ରିଜ୍ ନାଇଟ୍। ଯଦି ଭଲ ଆସିଲା ତ ଭଲ କଥା, ନହେଲେ ତ ନାଇଁ, ରାତିରେ ଆମେ ସକାଳୁ ଦେଖେଇଦେବୁ। ରୁମ୍ କ୍ୟାଚ୍ କରିବା। ଗାଇସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ପବନ ବ୍ରିଜ ଜଷ୍ଟ ଉପରେ ଆମେ, ମାନେ ଟିକେ ଆଉ ଜଷ୍ଟ ଆଗରେ। ଯଦି ତମେ ମାନେ ଦେଖିବା ପାଇଁ ଚାହୁଁଛ ପବନ ବ୍ରିଜ, ତାହେଲେ ଘରେ ବଇଲେ ଦେଖବ କି? ଶିଖ ଆପ୍ ଡାଉନଲୋଡ କର, ଟିକେ ଆସ।
ବାବା।
ନାଇଁ ସାଙ୍ଗ, ତମେ କଣ କହିବ? ଘରେ ବଇଲେ କେମିତି ଦେଖିବ ସେମାନେ?
ଘରେ ବଇଲେ ଦେଖ କା।
ABC Dream Blog channel subscribe କର, ତାହେଲେ ଯାଇ ଦେଖିବ।
ମିଶିକି ଦେଖିବା, ଆମେ ଅପେକ୍ଷା କରିକି ଅଛୁ, ଜଲ୍ଦି ଆସ।
ତମେ ABC dream blog ଚ୍ୟାନେଲକୁ ଯାଅ ଆଉ ଆରାମସେ ଦେଖ, କିଛି ଅସୁବିଧା ନାହିଁ, ପୁରା ଫ୍ରି। ବାକି ଡାଟା ସରବ।
ଏଇଠି ଆଇଲା ତ।
ଗାଇଜ, ପମ୍ବନ ବ୍ରିଜ ଉପରେ ଆମେ ଜଷ୍ଟ ସେପଟେ ବସ୍। ଓହୋ ହୋ ହୋ ଓ ले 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 ले, ओ भाई साहब, नाइट का व्यू मामूली का नहीं।
ପମ୍ବନ।
ଏ ଖତର ପମ୍ବନ ବ୍ରିଜ। ଘରେ ବଇଲେ ଦେଖବ କାରେ, ଆଇଲେ ସିନା ଦେଖବ। ତ ଗାଇଜ, ରାତିରେ ତ କିଛି ବି ଦେଖାଯାଉନି। ଚାଲନ୍ତୁ ଫାଷ୍ଟ ତ ଦେଖିଦେବା ଆମେ ରାତିରେ। ଓହୋ, କୋଉଠି ଦେଖାଯାଉଛି ଏଠି ବ୍ରିଜ? ଏଇଟା କଲା ବୋଧେ ନାଇଁ? ତ ଗାଇଜ, ଦିନ ବେଳେ ଦେଖାଇଦେବି, ବଟ୍ ରାତିରେ ଅବିକା ଭଲ ଭ୍ୟୁ ନାହିଁ। हेलो शुलो लो, आज क्या बात होती, हम पम्बन ब्रिज के ऊपर जाती, मजा आती दोस्तों। आप देखते, हाँ, दिन के जैसा आती। एक खतरनाक अंदाज में आपको भी स्वागत करते हुए अमूल्य, हमारे चैनल को सब्सक्राइब करें। तो गाइस, स्पेशल पम्बन ब्रिज देख सकते हो गाइस, एक खतरनाक अंदाज में हम पम्बन ब्रिज के ऊपर जाते हुए दोस्तों। ହାତ ଦବନି, ବ୍ରିଜ ପୁଲ ଥିବା। ଭାଇ, ସମସ୍ତେ ରେଡି? ତୁଇ ଗଲା ରେଡି ସମସ୍ତେ? ଚଲ। ତ ଗାଇଜ୍, ପପୁ ବି ରେଡି, ରଞ୍ଜି ଭାଇ ବି ଆମର ରେଡି। ରାମେଶ୍ୱରମ ବାସ୍ ଖାଲି ରୁମ୍ ବୁକ୍ କରିବାର ଅଛି। ଷ୍ଟେସନ ବି ସେତେ ବଡ଼ ନାହିଁ, I think ଗୋଟେ ଯୋଡ଼େ ପ୍ଲାଟଫର୍ମ ଅଛି। ଦେଖିପାରୁଥିବ।
ନେକ୍ସଟ ଟାଇମ୍ ମୋ ସାଥିରେ କେବେ ଆପଣ ଆସିବେ, ମୁଁ ଆପଣଙ୍କୁ ଏଇ ପାଖରେ ଦେଖେଇଦେବି।
ବାସ୍।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଛି, ନେକ୍ସଟ ଟାଇମ୍ ମୋ ସାଥିରେ ଆସନ୍ତୁ।
ଆଚ୍ଛା, ଆଉ ସମସ୍ତେ ଭଲ? ହଁ, ବାସ୍। ତ ଗାଇଜ୍, ଫାଷ୍ଟ ତ ଆମେ ରୁମ୍ ଯାଇ ବୁକ୍ କରୁଛୁ, ମାନେ କେତେ କ'ଣ ମାନେ ଫ୍ୟାସିଲିଟି କ'ଣ ଅଛି ମୁଁ ଦେଖେଇଦେବି। ଫାର୍ଷ୍ଟ ଟାଇମ୍ ଗାଇଜ୍, ମାନେ ୱାର୍ଲଡର ଲାଷ୍ଟ ଷ୍ଟପେଜ୍ ଅଫ୍ ଇଣ୍ଡିଆ, ମାନେ ରାମେଶ୍ୱରମ, ତାପରେ ଶ୍ରୀଲଙ୍କା। ଚାଲନ୍ତୁ ଫଟୋଗ୍ରାଫି ଯୋଡ଼େ, ଫଟୋ ଖଣ୍ଡେ ଯୋଡ଼େ ଉଠେଇଦେବା, ତାପରେ ଯାଇକି ଯିବା। ତ ଚାଲନ୍ତୁ ବାହାରେ ବି ଦେଖେଇଦେବି। ତ ଫାଇନାଲି ଗାଇଜ୍, ମାନେ କି ବାହାରେ ଏକ୍ଜିଟ୍ ପଏଣ୍ଟରେ ଆମେ ପହଞ୍ଚିଗଲୁ ରାମେଶ୍ୱରମ ଷ୍ଟେସନର।
ଦେଖିବା ତ ବାହାରର ଦୃଶ୍ୟ, ମାନେ ଏତେ ରସ୍ ଅଛି, କ'ଣ ହିଁ କୁହାଯିବ।
मंदिर का पास में ज़्यादा होटल वगैरह मिलेगा। ये सस्ता रेट में ये नॉन एसी का रूम वगैरह में मिलेगा। तो ये उधर दो तीन जगह देख लिए। आपको कौन सा रूम अच्छी है तो ये उधर छोड़ना है।
मंदिर का दर्शन का टाइम टेबल थोड़ा बता दीजिए।
ये सुबह 3:30 बजे का मंदिर खुलेगा। ये वाला का बाद में ये 4 टू 5 बजे मणि के दर्शन है ना, मणि दर्शन। स्पेशल।
यहाँ से मंदिर का डिस्टेंस कितना रहेगा?
इधर से 2 किलोमीटर।
2 किलोमीटर है।
किलोमीटर।
अच्छा, ठीक है, thank you. क्या नाम है आपका?
विघ्नेश्वर।
ଓକେ। ତ ଗାଇଜ୍, ଆମ ମାନେ କି ଆମ ପାଖରେ ଜଣେ ମାନେ ଭାଇ ତ ଆନା ବୋଲତେ, इधर आना बोलते ना?
क्या?
ଆନା, ଆନା।
ଆନା,
ଆନା, ଆନା मतलब ମାନେ ଭାଇ ଆମର ଓଡ଼ିଆରେ, ବଟ୍ ଏଠି ଆନ୍ନା। ମାନେ କି ତେଲୁଗୁ వచ్చు కానీ తమిళ రాదు।
తమిళ రాదు।
అందుకే తెలుగు వచ్చు। విజయవాడ నుంచి మనం వెళ్తాం।
విజయవాడ. मेरा का हिंदी मालूम है, तेलुगु కొంచెం కొంచెం వచ్చిన।
సార్ ఏం కాదు, మన హిందీ వచ్చు, ఇంగ్లీష్ కూడా వచ్చు।
मेरा
ତ ଗାଇଜ୍, ଅବିକା ଆମେ ବାହାରିଲୁ ମାନେ ହୋଟେଲ ପାଇଁ। ଭାଇ ଆମର ଯାହାକି ହୋଟେଲ ଗୋଟେ ଭଲ। तो गाइज, अब्दुल कलाम जी के देख सकते हो गाइज। हाँ, मतलब कि ଅବିକା ଆମେ ବାହାରିଲୁ ହୋଟେଲ ପାଇଁ। ତ ଦେଖିବା ଭଲ ହୋଟେଲ ଗୋଟେ ମନ୍ଦିର ପାଖରେ ସେ କହୁଛନ୍ତି, ତ ବାଇଟ୍ ସେ ଦେଇଛନ୍ତି। ଚାଲନ୍ତୁ ଯିବା। ତ ଫାଇନାଲି ଗାଇଜ, ସାମ୍ନାରେ ଦେଖିପାରୁଥିବ ମାନେ କି ମନ୍ଦିର ଗେଟ୍ ରାମେଶ୍ୱରମର ସାମ୍ନାରେ ଏଇଟା ଗୋଟେ ହୋଟେଲ ଅଛି, ବଟ୍ ତାର ନାଁ ତ ଅଛି, ମୁଁ କାର୍ଡ଼ରେ ଦେଖେଇଦେବି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିଦେବା। ରିସେପସନ୍ ସେଣ୍ଟର ଏଇଟା ଦେଖିପାରୁଥିବ, ରିସେପସନ୍ ସେଣ୍ଟର, ଏ ରିସେପସନ୍ ସେଣ୍ଟର ଦେଖିପାରୁଥିବ। ତ ଆମେ ଅବିକା ରୁମ୍ ବୁକ୍ କରିବା ପାଇଁ ଯାଉଛୁ, ଦେଖିପାରୁଥିବ। ତ ଫାଇନାଲି ରୁମ୍ ବୁକ୍ କରିବାର ଅଛି, ଚାଲନ୍ତୁ। देख सकते हो, रूम देख सकते हो गाइस। ମାନେ କି ଦେଖିବା ରୁମ୍ ବେଟର୍ ଅଛି I think. दूसरा वाला, दूसरा वाला।
ये 1500। ये ट्रिपल बेड चाहिए ना, 1300।
ହୁଁ, ଏଇଟା ଆମେ ଆଡ଼ଜଷ୍ଟ ହେଇଯିବ ନା ଏଥିପାଇଁ କି ଆଉ ଟିକେ ଲକ୍ଜରୀ ନେବା? 2 ଦିନ ପାଇଁ ଚଳିବ ନାଇଁ କି? ତ ଗାଇସ୍, ଦେଖିପାରୁଥିବ ରୁମ୍, ଲାଟ୍ରିନ୍ ବାଥରୁମ୍ ଟିକେ ଦେଖ ଭିତର ନା। ହଁ, ଲାଟ୍ରିନ୍ ବାଥରୁମ୍ ଠିକ୍ ଠାକ୍ ଅଛି। ବେଡ଼ସିଟ୍ वगैरह मिल जाएगा ना? ବେଡ଼ସିଟ୍। ଆଚ୍ଛା, ଠିକ୍। ତ ଫାଇନାଲି ଗାଇଜ୍, ଅବିକା ଆମେ ମାନେ ଟିକେ ଫ୍ରେଶ୍ ହେଇକି ବାହାରିଲୁ ଅବିକା। ତାପରେ ମାନେ ଅବିକା ବାହାରିଲୁ, ମାନେ ଖାଇଦେବୁ। ଗୋଟେ ଦିଲ୍ଲୀ ପଞ୍ଜାବୀ ଢାବା ଗୋଟେ ଅଛି ଆମ ମାନେ ଏକ୍ଜିଟ୍ ପଏଣ୍ଟ ଗେଟ୍ରେ। କାଲି ସକାଳୁ ମାନେ କହିଦେବି ମାନେ ଭଲରେ, ମୁଁ ତ ରାତି ହେଇଯିବ, କିଛି ଜଣାପଡ଼ିନି। ଏଠି ମେନୁ କାର୍ଡ଼ ଦେଖେଇ ଦେଉଛି କ'ଣ କ'ଣ ଖାଇବାର ଅଛି। ପ୍ରାୟତଃ ଭେଜ୍ ଅଛି। ଦିଲ୍ଲୀ ପଞ୍ଜାବୀ ଢାବା ଦେଖେଇ ଦେଉଛି ପଛପଟେ। ଏ ଗୋଟେ ଷ୍ଟପ୍ ଆଇଟମ୍ ଅଛି, ଏ ଗୋଟେ କାରି ଆଇଟମ୍ ଅଛି, ଦେଖିପାରୁଥିବ। ସ୍କ୍ରିନସଟ୍ ନେଇକି ଦେଖିପାରିବ। ଦେଖିପାରୁଥିବ, ମାନେ କ୍ୱାଲିଟି ଦେଖିବା ପାଇଁ ଗଲେ ବେଟର୍ ଅଛି। ଆଉ ପପୁକା ଟେଷ୍ଟ କେମିତି ଅଛି ଗୁଣ୍ଡୁକା? ଟେଷ୍ଟ କେମିତି କ'ଣ ରେଷ୍ଟୁରାଣ୍ଟ ଅପେକ୍ଷା? ସୁପର ଅଛି ନା? ଦେଖିପାରୁଥିବ ପଞ୍ଜାବୀ ଢାବା, ବାହାରର ଭିଡ଼ିଓ ଦେଖେଇଦେବି। ଆଉ ୱାର୍କର୍ସ ବି I think better, ମାନେ ଟକିଂ ପାୱାରକୁ ଆଉ ତାଙ୍କ କ୍ୟାରେକ୍ଟର ନେଚର୍ ବଢ଼ିଆ ଅଛି। ଦେଖିପାରୁଥିବ, ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ଢାବା ପୁରା ଭ୍ୟୁ ମସ୍ତ ଅଛି। ଆଉ ଏକ୍ଜିଟ୍ ପଏଣ୍ଟ ତ ଗେଟ୍ରେ ଅଛି ବାଟ, ତାକୁ କହିଦେବି କେମିତି। AC, non AC on available. Order ବି ଦେଖିପାରୁଥିବ, ଆଭେଲେବୁଲ୍ ଅଛି। ତ ଫାଇନାଲି ଗାଇଜ୍, ଅପେକ୍ଷାର ଅନ୍ତ ଘଟିଲା। ଅବିକା ଟାଇମ୍ 4ଟା ବାଜିଛି। ଆମେ ଯାଉଛୁ ରାମେଶ୍ୱରମ। ମାନେ ଏଖିଣା ଫାଷ୍ଟ ଯିବୁ ଅଗ୍ନି ତୀର୍ଥମ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ତାପରେ ଏଠୁ ଆମେ ରାମେଶ୍ୱରମ ଦର୍ଶନ କରିବା ପାଇଁ ଯିବା। 22 କୁଣ୍ଡରେ ବି ଗାଧୋଇବାର ଅଛି। ତ ଚାଲନ୍ତୁ ଗାଇଜ୍, ଯିବା। କେତେ କ'ଣ ମାନେ କେତେ କ'ଣ ଥଣ୍ଡା ଅଛି ପାଣି ଟିକେ, ଚାଲନ୍ତୁ। ତ ଗାଇଜ୍, ସାମ୍ନାରେ ଦେଖିପାରୁଥିବ, ମାନେ ଏଇଟା ହେଉଛି ପଶ୍ଚିମ ପଟ ଗେଟ୍। I think gate ତ ଖୋଲା ଖୋଲା ଗଲାଣି। ଆମେ ଆଉ ରୋଡ଼ କ୍ରସ୍ କରିଦେବା। ତ ଗାଇଜ୍, ଅଗ୍ନି ତୀର୍ଥମ ଯିବା ପାଇଁ ଆମକୁ ଲେଫ୍ଟ ଯିବା ପାଇଁ ପଡ଼ିବ। ଗାଡ଼ି ଯେଉଁ ପଟେ ଗଲା ସେ ପଟେ ଫାଷ୍ଟରେ ଗେଟ୍, ମାନେ ଆମେ ଜଷ୍ଟ ରୁମ୍ଟା ସାମ୍ନାରେ ନେଇଛୁ। ଦେଖିପାରୁଥିବ, ଦୋକାନ କିଛି କିଛିଟା ଅବିକା ଖୋଲା ହେଲାଣି।
ୱେଷ୍ଟ ଗେଟ୍ ଏଇଟା।
ହଁ, ୱେଷ୍ଟ ଗେଟ୍ ତ ଏଇଟା, ଲେଫ୍ଟ ଯିବାର ଅଛି। ଆଉ ତ ଗାଇସ୍, ରାମେଶ୍ୱରମ। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ଅଗ୍ନି ତୀର୍ଥମରେ। ଅବିକା ଟାଇମ୍ ହେଇଛି ରାତି 4:30 ଆଉ ଲୋକ ବି ସେମିତି ଗହଳି ଅଛନ୍ତି। ତ ଚାଲନ୍ତୁ ଦେଖିବା ଅଗ୍ନି ତୀର୍ଥମରେ ଆମର ଗାଧୁଆ କେମିତି ହେଉଛି। ଗାଇସ୍, ମାନେ କି ହଁ, ମାନେ ପାଣିର ତେଜ ଏତେ ଅଛି ଯେ ଗାଧୋଇବା ପାଇଁ ବି ଭୟ ଲାଗୁଛି। ପାଣି ସ୍ଥିର ଥାଏ, ବଟ୍ ଆଜି ପାଣିଙ୍କର ଉଗ୍ର ରୂପ ଆଜି ଅଛି ଜଳଦେବଙ୍କର। କ'ଣ କେମିତି ଗାଧା ଯିବ କିଛି ଭାବୁ ମାନେ ଭାବି ବି ହଉନି। ସରିଗଲା ଭାଇ। ଫାଇନାଲି ଗାଇଜ୍, ସମସ୍ତେ ଗାଧେଇ ସାରିଲେଣି। ମୁଁ ଅବିକା ଯାଉଛି ଗାଧୋଇବା ପାଇଁ। ବଟ୍ ପାଣି ଦେଖିକି ତ ମୋର ଆଶା ପାଉନି ମୁଁ ଗାଧେଇଲା ଭଳିଆ। ଯାଉଛି ଅଗ୍ନି ତୀର୍ଥ କ'ଣ ପାଇଁ କୁହାଯାଉଛି, ସେଟା ଫେରିଲେ ତମକୁ କହିବି। ହର ହର ମହାଦେବ।
ମାନେ ଅଗ୍ନି ତୀର୍ଥରେ ଆମେ ବି ଗାଧେଇ ଦେଲୁ। ଆଉ ଅଗ୍ନି ତୀର୍ଥର ମହତ୍ଵ କ'ଣ କହୁଛି, ମାନେ ଯେତେବେଳେ ରାମ ମହାପ୍ରଭୁ ଆମର ରାବଣକୁ ମାରିଥିଲେ, ସେ ଟାଇମ୍ରେ ତାଙ୍କୁ ବ୍ରାହ୍ମଣ ହତ୍ୟା ଲାଗିଥିଲା। ତ ସେଠି ଏଇଠି ସେ ଗାଧେଇକି ନିଜ ପାପ ଧୋଇଥିଲେ। ତାପରେ ଆଉ ଗୋଟେ ବି ମାନ୍ୟତା ଅଛି କି ସୀତା ମାତାଙ୍କୁ ଏଠି ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଥିଲା, ସେଥିପାଇଁ ଆର ନାଁ ଅଗ୍ନି ତୀର୍ଥମ ଅଛି। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ନିହାତି କରନ୍ତୁ, ଯଦି ଆପଣଙ୍କ ଦ୍ୱାରା ଯଦି ମତାମତ କ'ଣ ଅଛି। ତ ଚାଲନ୍ତୁ ଯିବା ଅବିକା 22 କୁଣ୍ଡରେ ଗାଧୋଇବା ପାଇଁ। ମାନେ ଅବିକା 22 କୁଣ୍ଡ ଗାଧୁଆ ସରିଗଲା। ତ ଚାଲନ୍ତୁ ଦେଖିବା ଆଗରେ ମାନେ କେମିତି କ'ଣ ହେଉଛି। ମାନେ ଭିତରେ ତ ମୋବାଇଲ ଆଲାଉ ନାହିଁ, ଅବିକା ବାହାରେ ମୁଁ ବ୍ଲଗ୍ କରିଦେଉଛି।
22 କୁଣ୍ଡର ମାନ୍ୟତା ଏହା କି ଯେ ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣଙ୍କୁ ମାରିଥିଲେ, ତାର ବ୍ରହ୍ମହତ୍ୟା ପାପ ଲାଗିଥିଲା। ଯେହେତୁ ରାବଣ ଜଣେ ବ୍ରାହ୍ମଣ ଥିଲା, ସେଥିପାଇଁ ତାଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଥିଲା। ସୋ ଏଇ 22 କୁଣ୍ଡରେ ସେ ତୀରରେ ଉତ୍ପନ୍ନ କରି ନିଜର ପାପରୁ ମୁକ୍ତି ପାଇଥିଲେ।
ଅବିକା ମାନେ 22 କୁଣ୍ଡରେ ଆମର ଗାଧୁଆ ସରିଗଲା। ଆଉ ଆମର ବ୍ରାହ୍ମଣକୁ ଦେଖିପାରୁଥିବ, ମାନେ ସେ ଗୋଟେ ତାର ଅଲଗା ଅନ୍ଦାଜରେ ଦେଖିପାରୁଥିବ। ମାନେ ଏଇ ଗେଟ୍ ପାଖରେ ଆମର ରୁମ୍ ଅଛି। ଭିତରେ ଭିଡ଼ିଓ ବନେଇବା କଥା ମୁଁ ପଛରେ କହିଦେବି, କ'ଣ ପାଇଁ କି ଭିଡ଼ିଓ ଭିତରେ ତ ଏତେ ଆଲାଉ ନାହିଁ, ବଟ୍ ବାହାରେ ଯେତିକି କରିଦେଇଛି ସେତିକି ମୁଁ ପୋଷ୍ଟ କରିଦେବି। ଦେଖିପାରୁଥିବ, ଏପଟେ ହେଉଛି ମାନେ ଏକ୍ଜିଟ୍ ପଏଣ୍ଟ, ଏପଟେ ଏଣ୍ଟ୍ରି ଗେଟ୍, ଏପଟେ ଏକ୍ଜିଟ୍ ପଏଣ୍ଟଟା। ଆଉ ପଛରେ ଦେଖିପାରୁଥିବ ଗେଟ୍ଟା, ଚାରିଟା ଗେଟ୍ ଅଛି।
ଆଣ୍ଡର ମାଷ୍ଟର ପଏଣ୍ଟଟା ଫଟୋ।
ଚାଲନ୍ତୁ ଆମ ରୁମ୍କୁ ଯିବା, ତାପରେ ବ୍ଲଗ୍ ପାଇଁ ଆସିବା। ଫାଇନାଲି ଗାଇଜ୍, ମାନେ ଗାଧୁଆ ପାଧୁଆ ସାରିକି ରୁମ୍ରେ ମାନେ ଡ୍ରେସ୍ ଚେଞ୍ଜ କରିକି ଅବିକା ବାହାରିଲୁ ଆମେ ଦର୍ଶନ ପାଇଁ। ସମସ୍ତେ ତ ରେଡ଼ି। ଏବେ ଚାଲିଲୁ ବାହାରେ, ଦର୍ଶନ ଚାଲ କରିବା, ତାପରେ ଜଣେ ବ୍ଲଗ୍ ବନେଇବା। ଯଦି ଭିତରେ ତ ଫୋନ୍ ଆଲାଉ, ଆକ୍ଟିଂ ଆଲାଉ ନାହିଁ। ଟିକେ ଯଦି ଆଲାଉ ଥିବ ତ ମୁଁ ଭିଡ଼ିଓ ବନେଇଦେବି, ନହେଲେ ତ ପଛରେ କହିବି ମାନେ ଭିତରେ କ'ଣ ଅଛି। ଚାଲନ୍ତୁ ଗାଇଜ୍।
କରିଡରରେ ଲାଇନରେ ଛିଡ଼ା ହେଇ ପଡ଼ିଛୁ, ଯାହାକି ଏଇ ଦର୍ଶନ କରିବାକୁ ଲାଇନରେ ରହିବାକୁ ପଡ଼ିଥାଏ।
ଅବିକା ଦର୍ଶନ ଆମର ସରିଗଲା। ଅବିକା ଆମେ ବାହାରୁଛୁ ବାହାରକୁ। ଦେଖିପାରୁଥିବ, ମାନେ ପଛରେ ଏଣ୍ଟ୍ରି ଗେଟ୍ ତ ଅଲଗା ପଟେ, ଏଇଟା ଏକ୍ଜିଟ୍ ପଏଣ୍ଟ। ଦେଖିପାରୁଥିବ ପଛପଟ ଏକ୍ଜିଟ୍ ପଏଣ୍ଟ। ମାନେ ଏତେ ଲମ୍ବା କରିଡର ଅଛି କି ମୁଁ ସେଟା ମାନେ ଭିତରେ ତ ଭିଡ଼ିଓ ବନେଇବା ପାଇଁ ପ୍ରାୟତଃ ଆଲାଉ କରୁନାହାନ୍ତି। ଯଦି ଆଲାଉ କଲେ ତ ମୁଁ କହିଦେବି। ମାନେ ଦେଖିପାରୁଥିବ, ପଛରେ ସମସ୍ତେ ରେଡ଼ି ଆମର। ମୁଁ ଭିଡ଼ିଓ ପ୍ରପର୍ ଗାଇଡ଼ ମୁଁ ଦେଇଦେବି, ବଟ୍ ଅବିକା ମାନେ ଯେଉଁଠୁ ଏଣ୍ଟର ସେଠି ଏକ୍ଜିଟ୍, ମାନେ ପ୍ରାୟତଃ ଦକ୍ଷିଣ ପଟେ ହିଁ ଏଣ୍ଟ୍ରି କରାଉଛି, ନହେଲେ ଏଣ୍ଟ୍ରି ନାହିଁ।